ସ୍ଥାନୀୟ ଗୁଡ଼ିଆ ସାହିସ୍ଥ ରାମାୟଣୀ ଯୁବ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ରାମାୟଣୀ ମନ୍ଦିର ସତ୍ସଙ୍ଗ ଭବନ ପରିସରରେ ଆୟୋଜିତ ହୋଇଥିଲା ଅନ୍ତରାଷ୍ଟ୍ରୀୟ ମହିଳା ଦିବସ। ବିଜୟକୃଷ୍ଣ ବ୍ରହ୍ମାଙ୍କ ଦ୍ୱାରା ପରିଚାଳିତ ଓ ସନତ କୁମାର ଦାସଙ୍କ ଦ୍ୱାରା ସଂଯୋଜିତ କାର୍ଯ୍ୟକ୍ରମରେ ପ୍ରାକ୍ତନ ମନ୍ତ୍ରୀ ମହେଶ୍ୱର ମହାନ୍ତି, ପ୍ରାକ୍ତନ ପୌର ସଦସ୍ୟ ନାରାୟଣ ପଟ୍ଟନାୟକ, ବିଜୁ ମହିଳା ଜନତା ଦଳର ନେତ୍ରୀ ପୁଷ୍ପାଞ୍ଜଳି ରଣା ଓ ଲୋକନାଥ ମହାସୁଆର ଅତିଥି ଭାବେ ଯୋଗଦାନ କରିଥିଲେ। ନିଜର ବକ୍ତବ୍ୟରେ ମୁଖ୍ୟ ଅତିଥି ଶ୍ରୀ ମହାନ୍ତି ସମାଜର ପ୍ରାୟ ପ୍ରତ୍ୟେକ ପ୍ରମୁଖ ସ୍ତରରେ ମହିଳାମାନଙ୍କ ଅବଦାନର ଉଚ୍ଚ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମ ଅବସରରେ ଗୋ ସେବିକା ମହିଳା ସମିତିର ଅଧ୍ୟକ୍ଷା ଓ ସମ୍ପାଦିକା, ସ୍ୱଚ୍ଛ ପୁରୀ ଅଭିଯାନରେ ନିୟୋଜିତ ମହିଳା କର୍ମୀ, ଅଙ୍ଗନବାଡି କର୍ମୀ ଓ ଶିକ୍ଷୟିତ୍ରୀ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଂଖ୍ୟାଧିକ ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ଶେଷରେ ସଭାପତି ସିସେନ ପ୍ରତିହାରୀ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।